ଟି-20 ଆନ୍ତର୍ଜାତୀୟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମୋହାଲିରେ ଖେଳାଯାଇଥିଲା, ଯେଉଁଥିରେ ଭାରତ 6ଟି ୱିକେଟ୍ ହରାଇ ବାଜି ମାରିଛି। ତେବେ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ରୋହିତ ଶର୍ମାଙ୍କ ବିଷୟରେ ଥିଲା, କାରଣ ଟିମ୍ ଇଣ୍ଡିଆ ଅଧିନାୟକ 14 ମାସ ପରେ କ୍ରିକେଟର ସବୁଠାରୁ କମ୍ ଫର୍ମାଟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଭାରତର ଶେଷ ଆନ୍ତର୍ଜାତୀୟ ଟି-20 ସିରିଜ୍ ଏବଂ ରୋହିତ ଶର୍ମା କିପରି ପ୍ରଦର୍ଶନ କରୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ସାଥୀ ଓପନର ଶୁଭମନଙ୍କ ସହ ଭୁଲ ବୁଝାମଣା ହେତୁ ରୋହିତ ଶର୍ମା ଗତକାଲି ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ଭାରତର ଇନିଂସର ଦ୍ୱିତୀୟ ଓଭର ଫଜଲ ଫାରୁକିଙ୍କ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ବିପକ୍ଷରେ ପ୍ରଥମ ବ୍ୟାଟିଂ କରୁଥିବା ଆଫଗାନିସ୍ତାନ 158 ରନ୍ ସଂଗ୍ରହ କରି ଜିତିବା ପାଇଁ ଭାରତକୁ 159 ରନ୍ ଟାର୍ଗେଟ ଦେଇଥିଲା। ଏହାର ଜବାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଯୋଡ଼ି ଭାରତ ପାଇଁ ଇନିଂସ ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ବଲ୍ରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ରୋହିତ ଶର୍ମା ଫଜଲ ଫାରୁକିଙ୍କ ଦ୍ୱିତୀୟ ବଲ୍ ମିଡ୍ ଅଫ୍ ଆଡ଼କୁ ଖେଳି ରନ୍ ନେବାକୁ ଦୌଡ଼ିଥିଲେ। ଏହି ସମୟରେ ଶୁଭମନ ଗିଲ୍ ଫିଲ୍ଡର ଦେଖୁଥିଲେ। ରୋହିତ ଶର୍ମା ରନ୍ ପାଇଁ ଦୌଡ଼ିଥିଲେ, କିନ୍ତୁ ଗିଲ୍ ତାଙ୍କୁ ଦେଖିନଥିଲେ। ଏଭଳି ପରିସ୍ଥିତିରେ ଉଭୟ ବ୍ୟାଟ୍ସମ୍ୟାନ୍ କ୍ରିଜ୍ର ସମାନ ମୁଣ୍ଡରେ ରହିଥିଲେ ଏବଂ ଶେଷରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ରୋହିତ ନିଜର ଅସନ୍ତୋଷ ଲୁଚାଇ ପାରିନଥିଲେ ଏବଂ ପାଭିଲିୟନକୁ ଫେରିବା ପରେ ସେ ଶୁଭମନଙ୍କ ଉପରେ ବର୍ଷିଥିଲେ। ମଇଦାନରେ ଥିବାବେଳେ ବି ଗିଲ୍ ଆଡ଼କୁ ଚାହିଁ ରାଗିଯାଇଥିଲେ ରୋହିତ। ଯଦି ମ୍ୟାଚ୍ କଥା କହିବା, ତେବେ ଗୁରୁବାର ପ୍ରଥମ ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଆଫଗାନିସ୍ତାନକୁ ସହଜରେ 6ଟି ୱିକେଟ୍ ହରାଇ ବିଜୟ ହାସଲ କରିସାରିଛି ଭାରତ। ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।